ସେମିଫାଇନାଲରେ ବିଜେପିର ବୃହତ୍ ବିଜୟ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଗଢ଼ିବ ସରକାର। ତେଲେଙ୍ଗାନାରେ ଚାଲିବ କଂଗ୍ରେସ ରାଜ। ଆଜି ମିଜୋରାମରେ ବାହାରିବ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେଲା ଭୋଟ ଗଣତି। ଇତିହାସ ଦୋହରାଇବାକୁ ଆଶାବାଦୀ ଏମ୍ଏନ୍ଏଫ୍, ସେପଟେ କ୍ଷମତାକୁ ଫେରିବାକୁ କଂଗ୍ରେସ ଆଶାୟୀ। ଆଜିଠୁ ସଂସଦର ଶୀତ ଅଧିବେଶନ। ତିନି ରାଜ୍ୟରେ ବିଜୟ ପରେ ଜୋସ୍ରେ ଅଛି ବିଜେପି। 21 ବିଧାୟକ ହେବ ଆଗତ। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଏଣିକି ବିଦେଶୀ ପକ୍ଷୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଚିଲିକାରେ ପକ୍ଷୀ ଶିକାର ରୋକିବାକୁ କଡ଼ାକଡ଼ି ହୋଇଛି ସୁରକ୍ଷା। ପୁଣି ବୋଲର ଦେଲେ ଜବରଦସ୍ତ ବିଜୟ। ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପୂର୍ବରୁ ସିରିଜ୍ ହାତେଇଥିଲା ଭାରତ। ବଳ ଗୋଟାଉଛି ବାତ୍ୟା ମିଚାଉଙ୍ଗ ପ୍ରଭାବରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।